ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ଦେଶବ୍ୟାପୀ କର୍ପୋରେଟଗୁଡ଼ିକୁ ଭାରତ ଛାଡ଼ ଲାଗି ଆହ୍ୱାନ ଦିଆଯାଇଛି। ଭାରତ ବିଶ୍ୱ ବାଣିଜ୍ୟ ସଂସ୍ଥାରୁ କୃଷି ଜନିତ ଚୁକ୍ତିରୁ ବାହାରି ଆସିବା ଦରକାର ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପୁରୀ ଜିଲ୍ଲା ସମନ୍ୱୟ ସମିତି ତରଫରୁ ଦାବି କରାଯାଇଛି। ଏହି ଅବସରରେ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ 8 ଦଫା ସମ୍ମିଳିତ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଚାଷୀର ସମସ୍ତ ଫସଲ ସରକାରୀ ସଂଗ୍ରହ ବ୍ୟବସ୍ଥା ସହିତ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରାଯାଉ, କୃଷକ ଓ ଶ୍ରମିକମାନଙ୍କୁ ଋଣ ବୋଝରୁ ମୁକ୍ତି କରାଯାଉ, ବିଦ୍ୟୁତ ବିଭାଗ ପ୍ରିପେଡ ମିଟର ବ୍ୟବସ୍ଥା ବନ୍ଦ କରାଯାଉ, ଚାଷ କାର୍ଯ୍ୟ ଲାଗି ବ୍ୟବହୃତ ସାମଗ୍ରୀ ଉପରୁ କୃଷକମାନଙ୍କ ଜିଏସଟି ଉଠାଯାଉ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନର ଯୋଜନା ଅଧୀନରେ ମଜୁରୀକୁ ଦୈନିକ 600 ଟଙ୍କାକୁ ବୃଦ୍ଧି କରାଯାଉ। ସେହିପରି ଚାରୋଟି ଶ୍ରମ କୋଡକୁ ଉଚ୍ଛେଦ କରାଯାଉ, ମାସିକ 26,000 ଟଙ୍କା ଜାତୀୟ ସର୍ବନିମ୍ନ ମଜୁରୀ କରାଯାଉ, କୃଷକ, କୃଷି ଶ୍ରମିକ ଓ ପଶୁ ସମ୍ପଦର ସୁରକ୍ଷାକୁ ସୁନିଶ୍ଚିତ କରାଯାଉ ବୋଲି ସମିତିର ଅଶୋକ ପ୍ରଧାନ ଦାବି କରିଛନ୍ତି। ଏହି ବିକ୍ଷୋଭରେ ଭୀମସେନ ସ୍ୱାଇଁ, ସୁରେନ୍ଦ୍ର କୁମାର ଦଳାଇ, ଦୀନବନ୍ଧୁ ପ୍ରଧାନ, ଜଗନ୍ନାଥ ଦେଓ, କିଷାନ ପଟ୍ଟନାୟକଙ୍କ ସମେତ ସମିତିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ ରାଲି ବାହାରୁଛି ଜିଲ୍ଲାପାଳ ଅଫିସ ପାଖରେ, ଖାଲି ଆମେ ପୁରୀରେ କରୁନୁ, ସାରା ଭାରତବର୍ଷ ତମାମ ହେଉଛି। ମୁଖ୍ୟତଃ ଆମର ଦାବି ଅଛି, ଯେଉଁ ଏମ୍ଏସ୍ପି ଉପରେ ଯେଉଁ ଗ୍ୟାରେଣ୍ଟି ସରକାର ଦେବା କଥା, ସେଥିପାଇଁ ଏକ ଆଇନ ଆଣିବା କଥା। ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲା, ସେ ଆଇନ ଆଣିଲେନି। ସରକାର କଥା ଦେଇଥିଲେ ମଧ୍ୟ ଆଇନ ଆଣିଲେ ନାହିଁ। ଦ୍ୱିତୀୟତଃ, ଯେଉଁ କର୍ପୋରେଟ୍ ହାଉସ୍ ମାନେ ଆଜି କୃଷି କ୍ଷେତ୍ରରେ ଯେଉଁ ପ୍ରବେଶ କରିଛନ୍ତି, ଆମେ ଏହାକୁ ବିରୋଧ କରୁଛୁ। କୃଷି କ୍ଷେତ୍ରରୁ ସେମାନେ ଓହରି ଯାଆନ୍ତୁ ଏବଂ WTO ଯେଉଁ କୃଷିଭିତ୍ତିକ ଚୁକ୍ତି ଯେଉଁ ଭାରତବର୍ଷରେ କରିଛି, ସେଇଟାକୁ ମଧ୍ୟ ବାତିଲ କରିବା ପାଇଁ ଆମେ ମଧ୍ୟ ଦାବି କରୁଛୁ। ଏପରିକି ଫରୱାର୍ଡ଼ ଟ୍ରେଡ଼ିଂ ମଧ୍ୟ ଯେଉଁ ଚାଲିଛି, ଫରୱାର୍ଡ଼ ଟ୍ରେଡ଼ିଂ ମଧ୍ୟ ବନ୍ଦ କରିବା ପାଇଁ ଆମେ ଦାବି ଏବଂ ତା ସହିତ ଋଣ ଛାଡ଼, କୃଷକମାନେ ଉପରେ ଋଣ ଭାର ଏତେ ବଢ଼ିଯାଇଛି, ସେମାନେ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଋଣ ଛାଡ଼ କରିବା ପାଇଁ ମଧ୍ୟ ଆମେ ଦାବି କରିଛୁ ଏବଂ ଦରଦାମ ଏବେ ଅହେତୁ ଭାବେ ବୃଦ୍ଧି ହେଇଛି, ତାକୁ ତୁରନ୍ତ ହ୍ରାସ କରିବା ପାଇଁ ମଧ୍ୟ ଏ ଆନ୍ଦୋଳନରେ ଆମେ ଦାବି କରୁଛୁ।
ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ପୁରୀ ଜିଲ୍ଲା ସମନ୍ୱୟ ସମିତି ତରଫରୁ ଦେଶବ୍ୟାପୀ ପାଳନ କରାଯାଉଥିବା କର୍ପୋରେଟ୍ ଭାରତ ଛାଡ଼ ଦିବସ ପରିପ୍ରେକ୍ଷୀରେ ଆମେ ପୁରୀ ଜିଲ୍ଲାର କୃଷକମାନେ ଏଠି ଆଜି ସଂଗଠିତ ହୋଇଛନ୍ତି। କର୍ପୋରେଟ୍ ସଂସ୍ଥା ଯେଉଁଭଳି ଭାବେ ଭାରତର କୃଷିକୁ ଦଖଲ କରିବା ପାଇଁ ବସିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ତୁରନ୍ତ ସରକାର WTOର ଯେଉଁ କୃଷି ଚୁକ୍ତି, ତା ଦେହରୁ ଓହରିବା ପାଇଁ ଆମେ ଦାବି କରୁଛୁ। କୌଣସି ମଲ୍ଟିନ୍ୟାସନାଲ୍ କର୍ପୋରେସନ୍ କମ୍ପାନୀ କୃଷି ଭିତରେ ପ୍ରବେଶ କରିବେ, ଏଇଟାକୁ ଆମେ ବିରୋଧ କରୁଛୁ। ଏଇଟା ହେଉଛି କୃଷକଙ୍କର ବିରୋଧୀ ନୀତି। ତେଣୁ ସରକାର ତୁରନ୍ତ WTO ଚୁକ୍ତିରୁ ଓହରି ଆସିବା ପାଇଁ ଆଜି ସମଗ୍ର ଦେଶବ୍ୟାପୀ କର୍ପୋରେଟ୍ ବିରୋଧୀ ଦିବସ ବା କର୍ପୋରେଟ୍ ଭାରତ ଛାଡ଼ ଦିବସ ଭାବେ ପାଳନ କରାଯାଉଛି।